ନମସ୍କାର ବନ୍ଧୁଗଣ। ବାଂଲାଦେଶର ଆର୍ମି ଓ ପୋଲିସ ଛାତ୍ରମାନଙ୍କ ପଛରେ ପଡ଼ିଛି। କେବେ ପୋଲିସ ଛାତ୍ରମାନଙ୍କ ଉପରେ ଯିବାର ଦେଖାଯାଏ ତ କେବେ ହେଲିକପ୍ଟର୍ସକୁ ୟୁନିଭର୍ସିଟି ଛାତ୍ରମାନଙ୍କ ଉପରେ ଲ୍ୟାଣ୍ଡ କରିବାର ଦେଖାଗଲା। ହଜାର ହଜାର ଓ ଲକ୍ଷ ଛାତ୍ରମାନେ ରାସ୍ତାରେ ଆନ୍ଦୋଳନ କରିବାର ଦେଖାଗଲା ଓ କୋଉଠି ରାଲି କରାଗଲା ତ କୋଉଠି ଆନ୍ଦୋଳନ ମାର୍ଚ୍ଚ। ଦେଖୁ ଦେଖୁ ଛାତ୍ରମାନଙ୍କର ସଂଖ୍ୟା ଏତେ ବଢ଼ିଲା, ସେମାନେ ବାଧ୍ୟ ହୋଇ ରାସ୍ତା, ହାଇୱେ ଓ ରେଲୱେ ସିଷ୍ଟମକୁ ମଧ୍ୟ ବ୍ଲକ୍ କରିଦେଲେ। ଘଟଣା ଏ ପର୍ଯ୍ୟନ୍ତ ପହଞ୍ଚିଲା କି ବାଂଲାଦେଶର ସରକାର ପୋଲିସ ସହ ଆର୍ମିମାନଙ୍କୁ ମଧ୍ୟ ଛାତ୍ରମାନଙ୍କ ବିରୁଦ୍ଧରେ ଆଣି ଠିଆ କଲା। ଲୋକାଲ ମିଡିଆ ତ ଏମିତିରେ ବି କିଛି ରିପୋର୍ଟ କରୁନଥିଲା, ଉପରୁ ଇଣ୍ଟରନେଟ୍, ସୋସିଆଲ ମିଡିଆ ଓ ସବୁଠୁ ବଡ଼ କଥା ହ୍ୱାଟ୍ସଆପ୍ ମଧ୍ୟ ବ୍ଲକ୍ କରିକି କେତେ ଜାଗାରେ କର୍ଫ୍ୟୁ ଜାରି କରାଗଲା। ଓ କର୍ଫ୍ୟୁ ମଧ୍ୟ ଏମିତି ସେମିତିକା ନାହିଁ, ସିଧା ସୁଇଟ୍ ଆଣ୍ଡ ସାଇଡ୍ର। କେତେ ଜାଗାରେ ଛାତ୍ରମାନଙ୍କ ଉପରେ ସିଧା ଗୁଳି ମଧ୍ୟ ଚଲାଇ ଦିଆଗଲା। 200ରୁ ଅଧିକ ଛାତ୍ର ମାରି ଦିଆଗଲେ ଓ କେତେ ହଜାର ଜଣ ଇଞ୍ଜୁରିସ୍ ହେଲେ ଓ କେତେ ଛାତ୍ରମାନଙ୍କୁ ଆରେଷ୍ଟ ମଧ୍ୟ କରିଦିଆଗଲା। ଏହିସବୁ ବଦଳରେ ଦେଶ ଏତେ ଦିନ ସଟଡାଉନ୍ ରହିଥିବା କାରଣରୁ ଦେଶକୁ 2 ବିଲିୟନ ଡଲାରର ଲସ୍ ମଧ୍ୟ ହୋଇସାରିଛି। ଏତେ ସବୁ ଘଟଣା ଘଟିଲା ପରେ ସମସ୍ତଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ ହିଁ ଆସୁଛି କି ବାଂଲାଦେଶରେ ଏମିତି କ'ଣ ପାଇଁ ଘଟୁଛି? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହି ବିଷୟରେ ଜାଣିବା। ଏହିସବୁର ଆରମ୍ଭ 5 ଜୁନ 2024ରେ ହାଇକୋର୍ଟର ଗୋଟିଏ ନିଷ୍ପତ୍ତି ପାଇଁ ହେଲା, ଯେବେ ସେମାନେ ସିଭିଲ ସର୍ଭିସରେ କୋଟା ସିଷ୍ଟମକୁ ପୁଣି ଥରେ ବାହାର କରିଦେଲେ। ଆରମ୍ଭରେ କିଛି ଶାନ୍ତି ଆନ୍ଦୋଳନ ଦେଖାଗଲା, କିନ୍ତୁ ତାପରେ ଇଦର ଛୁଟି ଆସିବାର ଥିଲା। ଏହି କାରଣରୁ ସାରା ଦେଶରେ ଆନ୍ଦୋଳନ ପୋଷ୍ଟପୋନ୍ କରାଗଲା। ଇଦ୍ ପରେ ଛାତ୍ରମାନେ ଦ୍ୱିତୀୟ ଥର ଆନ୍ଦୋଳନ ଆରମ୍ଭ କଲେ ଓ ଏ ସମୟରେ ଏମାନେ କିଛି ଅଧିକ ସିରିୟସ୍ ଥିଲେ। ସେମାନେ ରାସ୍ତା ବ୍ଲକ୍ କଲେ ଓ କୋଟା ସିଷ୍ଟମକୁ ଶେଷ କରିବାର ଦାବି କଲେ। ଏମିତି ତ ପ୍ରୋଟେଷ୍ଟର କାରଣ କୋଟା ସିଷ୍ଟମକୁ ବନ୍ଦ କରିବାର ଥିଲା, କିନ୍ତୁ ଦେଖୁ ଦେଖୁ ଏଥିରେ ଆହୁରି ମଧ୍ୟ କାରଣ ମିଶିବାକୁ ଲାଗିଲା। ବାଂଲାଦେଶରେ ଆୱାମୀ ଲିଗ୍ ପାର୍ଟିର ସରକାର ଅଛି ଆଉ ଏଠି ଗୋଟିଏ ଷ୍ଟୁଡେଣ୍ଟ ୱିଙ୍ଗ ଅଛି, ଯାହାକୁ ଛାତ୍ର ଲିଗ୍ କୁହାଯାଏ। ଛାତ୍ର ଲିଗ୍ର ମେମ୍ବର୍ସ ମାନେ ପ୍ରୋଟେଷ୍ଟ କରୁଥିବା ଷ୍ଟୁଡେଣ୍ଟମାନଙ୍କ ଉପରେ କେତେଥର ଆକ୍ରମଣ କଲେ ଓ ସେ ବି ପୋଲିସମାନଙ୍କ ସପୋର୍ଟରେ। ଏହି ଘଟଣା ପରେ ଛାତ୍ରମାନେ, ଯିଏ ପ୍ରଥମେ ଖାଲି କୋଟା ସିଷ୍ଟମ ବିରୁଦ୍ଧରେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କ ପାଖରେ ଆହୁରି ମଧ୍ୟ ରାଗ ବଢ଼ିବାକୁ ଲାଗିଲା। ତା ସାଥିରେ କେତେ ଜାଗାରେ ଆର୍ମିମାନେ ୟୁଏନ୍ର ଗାଡ଼ିମାନଙ୍କୁ ପ୍ରୋଟେଷ୍ଟରମାନଙ୍କ ବିରୁଦ୍ଧରେ ବ୍ୟବହାର କଲେ, ଯାହାଦ୍ୱାରା ଏଇଆ ବୁଝାଗଲା କି ବୋଧେ ୟୁନାଇଟେଡ୍ ନେସନ୍ସ ବି ଏହି ସବୁରେ ମିଶିଛି। ଯେବେ ଏହି ଖବରଟି ଇଣ୍ଟରନ୍ୟାସନାଲ ମିଡିଆରେ ଚାଲିଲା, ତ ପୁରା ପୃଥିବୀରେ ୟୁନାଇଟେଡ୍ ନେସନ୍ସର ଖରାପ ଇମ୍ପ୍ରେସନ ଗଲା ଓ ୟୁନାଇଟେଡ୍ ନେସନ୍ସ ବାଂଲାଦେଶକୁ ଏମିତି କରିବାର କାରଣ ମାଗିଲା, ଯାହାଦ୍ୱାରା ଜଣାପଡ଼ିଲା କି କିଛି ଗାଡ଼ି ଯା ୟୁଏନ୍ ମିଶନକୁ ରେଣ୍ଟ କରାଯାଇଥିଲା, କିନ୍ତୁ ତାଙ୍କ ଉପରୁ ଲୋଗୋ ହଟା ଯାଇନଥିଲା। ଏବେ ପ୍ରୋଟେଷ୍ଟର ମାନଙ୍କର ରାଗ କମି ହିଁ ନଥିଲା କି ତେବେ 14 ଜୁଲାଇ 2024ରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା କିଛି ରିମାର୍କସ ଦେଲେ, ଯିଏ ଘଟଣାକୁ ଆହୁରି ମଧ୍ୟ ବଢ଼େଇ ଦେଲା। ତାଙ୍କର କହିବାର ଥିଲା କି ଯଦି ଫ୍ରିଡମ ଫାଇଟର୍ସ ମାନଙ୍କୁ କୋଟା ଦିଆଯିବ ନାହିଁ, ତ କ'ଣ ରଜାକାର ମାନଙ୍କୁ ଦିଆଯିବ? ପ୍ରଧାନମନ୍ତ୍ରୀଙ୍କର ଏହି କଥାଟା ଯେମିତି ଲୋକମାନଙ୍କ ଭିତରେ ନିଆଁ ହିଁ ଲଗେଇଦେଲା। ଏହି କଥାର ପ୍ରକୃତ ମୂଲ୍ୟ ତେବେ ବୁଝା ପଡ଼ିବ, ଯେବେ ତମକୁ ଫ୍ରିଡମ ଫାଇଟର୍ସ ଓ ରଜାକାର ମାନଙ୍କ ବିଷୟରେ ଜଣାଥିବ। ଯେମିତିକି ଆପଣ ଜାଣିଛନ୍ତି କି 1971 ପୂର୍ବରୁ ବାଂଲାଦେଶ ପାକିସ୍ତାନର ଭାଗ ଥିଲା। ସେ ସମୟରେ ୟାକୁ ପୂର୍ବ ପାକିସ୍ତାନ, ଯେବେ କି ଏବେକାର ପାକିସ୍ତାନକୁ ପଶ୍ଚିମ ପାକିସ୍ତାନ କୁହାଯାଉଥିଲା। ପୂର୍ବ ଓ ପଶ୍ଚିମ ପାକିସ୍ତାନକୁ ଭାରତ ଭାଗ କରୁଥିଲା ଆଉ ଦୁଇ ଜଣଙ୍କ ଭିତରେ ଦୂରତା ମଧ୍ୟ ଅଧିକ ଥିଲା ଓ ଦୁଇ ଜଣଙ୍କ ଭିତରେ ଧର୍ମକୁ ଛାଡ଼ିକି କେତେ ଗୁଡ଼ିକ ଡିଫରେନ୍ସେସ୍ ଥିଲା, ଯୋଉଥିରେ ଭାଷାର ପାର୍ଥକ୍ୟ ସବୁଠାରୁ ମୁଖ୍ୟ ଥିଲା। ପୂର୍ବ ପାକିସ୍ତାନ ମାନେ ଏବେର ବାଂଲାଦେଶରେ ଶେଖ ମୁଜିବୁର ରେହମାନର ଆୱାମୀ ଲିଗ୍ ପାର୍ଟି ଟିକେ ଅଧିକ ପ୍ରଚଳିତ ଥିଲା, ଯେବେ କି ପଶ୍ଚିମ ପାକିସ୍ତାନରେ ଅଲଗା ଅଲଗା ରାଜନୀତି ଦଳ ଥିଲା। ସେହି ସମୟରେ ପାକିସ୍ତାନରେ ମାର୍ଶାଲ ଲାଗିଥିଲା ଓ ସେହି ସମୟରେ ଜେନେରାଲ ୟାହିୟା ଖାନ ଚିଫ ମାର୍ଶାଲ ଆଡମିନିଷ୍ଟ୍ରେଟର ଥିଲେ ଓ ତାଙ୍କର ଦାୟିତ୍ୱ ଥିଲା କି ପାକିସ୍ତାନରେ ଜେନେରାଲ ଇଲେକ୍ସନ କରାଇବାର। ଇଲେକ୍ସନରେ ପୂର୍ବ ପାକିସ୍ତାନର ଆୱାମୀ ଲିଗକୁ ଅଧିକ ସପୋର୍ଟ ମିଳିଲା, ଯିଏ ପୂର୍ବ ପାକିସ୍ତାନର 169 ସିଟ୍ସରୁ 167 ସିଟ୍ସକୁ କ୍ଲିନ୍ ସୁଇପ୍ କରିଦେଲା। ଏବେ ପାକିସ୍ତାନର ନ୍ୟାସନାଲ ଆସେମ୍ବଲିର ସିଟ୍ସ ହିଁ 300 ଥିଲା, ଯୋଉଥିରୁ 167 ମାନେ ଅଧାରୁ ଅଧିକ ସିଟ୍ସକୁ ପୂର୍ବ ପାକିସ୍ତାନର ଆୱାମୀ ଲିଗ୍ ନେଇସାରିଥିଲା, ଯାହାର ଅର୍ଥ ଥିଲା କି ନ୍ୟାସନାଲ ଆସେମ୍ବଲି ଅଫ୍ ପାକିସ୍ତାନରେ ଆୱାମୀ ଲିଗ୍ ସହଜରେ ନିଜର ସରକାର ଗଠନ କରିପାରିଥାନ୍ତା। କିନ୍ତୁ ସେହି ସମୟର ମିଲିଟାରୀ ଲିଡରସିପ୍ ଏମିତି ଚାହୁଁନଥିଲେ। ସେଥିପାଇଁ ପୂର୍ବ ପାକିସ୍ତାନରେ ସିଭିଲ ଡିସୋବିଡିଏନ୍ସର ନିୟମ ଚାଲିଗଲା। 7 ମାର୍ଚ୍ଚ 1971ରେ ଶେଖ ମୁଜିବୁର ରେହମାନ ନିଜର ସ୍ପିଚରେ ପାକିସ୍ତାନରୁ ଅଲଗା ହେବାର ସଂକେତ ଦେଲେ ଓ 23 ମାର୍ଚ୍ଚ 1971ରେ ପ୍ରଥମ ଥର ପାଇଁ ବାଂଲାଦେଶର ପତାକା କେତେ ଘରମାନଙ୍କ ଉପରେ ଉଡ଼ାଗଲା। ୟାର ଫଳ ଏଇଆ ହେଲା କି ପୂର୍ବ ପାକିସ୍ତାନ ଉପରେ ଗୋଟିଏ ମିଲିଟାରୀ ଅପରେସନ ଲଞ୍ଚ କରାଗଲା, ଯାହାର ଉଦ୍ଦେଶ୍ୟ ଥିଲା କି ପୂର୍ବ ପାକିସ୍ତାନକୁ ପଶ୍ଚିମ ପାକିସ୍ତାନରୁ ଅଲଗା ହେବାରୁ ରୋକିବାର ଥିଲା। ବାଂଲାଦେଶର ଏହି ସ୍ୱାଧୀନ ପାଇଁ ଯୁଦ୍ଧ ଆଗକୁ 9 ମାସ ପର୍ଯ୍ୟନ୍ତ ଚାଲିଲା, ଯୋଉଥିରେ ପୂର୍ବ ପାକିସ୍ତାନରେ କିଛି ମିଲିଟାରୀ ୟୁନିଟ୍ସ ମାନେ ପାକିସ୍ତାନରୁ ଅଲଗା ହେଇକି ସ୍ୱାଧୀନ ପାଇବା ପାଇଁ ନିଜର ଅଲଗା ଫୋର୍ସ ବନେଇଲେ, ଯାହାକୁ ବାଂଲାଦେଶ ଫୋର୍ସ, ମୁକ୍ତି ବାହିନୀ ଓ ସ୍ୱାଧୀନ ସଂଗ୍ରାମୀ ମଧ୍ୟ କୁହାଯାଏ। ଦ୍ୱିତୀୟ ସାଇଡ୍ରେ ବାଂଲାଦେଶରେ ହିଁ ଥିବା ସେଇ ଲୋକମାନେ, ଯିଏ ପଶ୍ଚିମ ପାକିସ୍ତାନକୁ ସପୋର୍ଟ କରୁଥିଲେ, ତାଙ୍କୁ ରଜାକାର କୁହାଯାଏ।
ଏହି ଯୁଦ୍ଧରେ ଶେଷ 2 ସପ୍ତାହରେ ବାଂଲାଦେଶକୁ ଭାରତର ସପୋର୍ଟ ମଧ୍ୟ ମିଳିଗଲା। ଏମିତି ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନରୁ ଅଲଗା ହୋଇ ବାଂଲାଦେଶ ହୋଇଗଲା। କାହିଁକି ନା ଫ୍ରିଡମ୍ ଫାଇଟର୍ସ ମାନଙ୍କ ସାହାଯ୍ୟରେ ହିଁ ବାଂଲାଦେଶ ସ୍ୱାଧୀନ ପାଇଥିଲା। ତେବେ ଶେଖ ମୁଜିବୁର ରେହମାନ ସେ ସମୟରେ ବାଂଲାଦେଶର ରାଷ୍ଟ୍ରପତି ହୋଇସାରିଥିଲେ। ସେ ବାଂଲାଦେଶ ସିଭିଲ ସର୍ଭିସରେ ଫ୍ରିଡମ୍ ଫାଇଟର୍ସ ମାନଙ୍କ ପାଇଁ ଅଲଗାରେ 30%ର କୋଟା ରଖିଦେଲେ। 1997ରେ, ମାନେ ଲିବରାଜ ଯୁଦ୍ଧର 26 ବର୍ଷ ପରେ, ବାଂଲାଦେଶ ସିଭିଲ ସର୍ଭିସରେ ଫ୍ରିଡମ୍ ଫାଇଟର୍ସ ମାନଙ୍କର ରିକ୍ରୁଟମେଣ୍ଟ ବହୁତ କମ୍ ହୋଇଗଲା, ଯାହାଦ୍ୱାରା ସରକାର ଏହି କୋଟା ନା ଖାଲି ଫ୍ରିଡମ୍ ଫାଇଟର୍ସ ମାନଙ୍କ ପାଇଁ, କିନ୍ତୁ ତାଙ୍କ ପିଲାମାନଙ୍କ ପାଇଁ ମଧ୍ୟ ଜାରି କଲେ। ଆଉ ତାପରେ 2010ରେ ଫ୍ରିଡମ୍ ଫାଇଟର୍ସ ମାନଙ୍କର କୋଟା ତାଙ୍କ ନାତି ନାତୁଣୀମାନଙ୍କ ପାଇଁ ମଧ୍ୟ ଇଲିଜିବୁଲ କରାଗଲା। କିନ୍ତୁ ତାପରେ ମଧ୍ୟ ମାତ୍ର 10% ହିଁ କୋଟାର ଭର୍ତ୍ତି ହେଉଥିଲା, ଆଉ ବାକି ଖାଲି ରହୁଥିଲା। ଏବେ ପୁରା ଦେଶରେ ଯିଏ ମେରିଟରେ ପରିଶ୍ରମ କରିକି ସିଭିଲ ସର୍ଭିସରେ ଜବ୍ କରିବାକୁ ଚାହୁଁଥିଲା, ତାଙ୍କର କୋଟା 44% ଥିଲା ଓ ସେ ବି ଏବେ କମ୍ ପଡ଼ିବାକୁ ଲାଗୁଥିଲା। ତ ଏଇ କଥାଟା ପିଲାମାନଙ୍କୁ ବହୁତ ଖରାପ ଲାଗୁଥିଲା କି ଏତେ ପରିଶ୍ରମ କରିବା ପରେ ମଧ୍ୟ ମେରିଟରେ 44% ଭିତରେ ଆମେ ଆସିପାରୁନାହିଁ, ଯେବେ କି ଫ୍ରିଡମ୍ ଫାଇଟର୍ସ ମାନଙ୍କର ବଂଶ କିଛି ନ କରିକି ମଧ୍ୟ ସହଜରେ ସରକାରୀ ଚାକିରି ପାଉଥିଲେ। 8 ମାର୍ଚ୍ଚ 2018ରେ ବାଂଲାଦେଶର ହାଇକୋର୍ଟରେ କୋଟା ସିଷ୍ଟମ ବିରୁଦ୍ଧରେ ଗୋଟିଏ ପିଟିସନ ଫାଇଲ କରାଗଲା, ଯାହାକୁ କୋର୍ଟ ରିଜେକ୍ଟ କରିଦେଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ଶେଖ ହାସିନା କହିଲେ କି ସେ ନିଜେ ପର୍ସନାଲି ଫ୍ରିଡମ୍ ଫାଇଟର୍ସ ମାନଙ୍କ ପାଇଁ କୋଟା ରଖିବାକୁ ଚାହୁଁଛନ୍ତି, ଯେଉଁଥିରେ ପିଲାମାନେ କୋଟା ସିଷ୍ଟମ ବିରୁଦ୍ଧରେ ଆନ୍ଦୋଳନ କରିଲେ। ତାଙ୍କର କହିବାର ଥିଲା କି ଫ୍ରିଡମ୍ ଫାଇଟର୍ସ ମାନଙ୍କର ବଳକା କୋଟାକୁ ମେରିଟକୁ ଦିଆଯାଉ କିମ୍ବା ଫ୍ରିଡମ୍ ଫାଇଟର୍ସ ମାନଙ୍କ କୋଟାକୁ କମ୍ କରାଯାଉ। ଏଥିରେ ପ୍ରଧାନମନ୍ତ୍ରୀ ଶେଖ ହାସିନା ଏକ୍ଜିକ୍ୟୁଟିଭ ଅର୍ଡର ଜାରି କଲେ ଓ ବାଂଲାଦେଶ ସିଭିଲ ସର୍ଭିସରେ କୋଟା ସିଷ୍ଟମ ହିଁ ଶେଷ କରିଦେଲେ। ଆଗ କିଛି ବର୍ଷ ପର୍ଯ୍ୟନ୍ତ ଚୁପ୍ ରହିଲେ, କିନ୍ତୁ ହଠାତ୍ରେ ବାଂଲାଦେଶ ହାଇକୋର୍ଟ 5 ଜୁନ 2024ରେ ଶେଖ ହାସିନାଙ୍କର ସେଇ ଏକ୍ଜିକ୍ୟୁଟିଭ ଅର୍ଡରକୁ କ୍ୟାନସେଲ କରିକି କୋଟା ସିଷ୍ଟମ ପୁଣି ଥରେ ବାହାର କରିଦେଲେ ଓ ଏଠାରୁ ହିଁ ଦ୍ୱିତୀୟ ଥର ପ୍ରୋଟେଷ୍ଟ ଆରମ୍ଭ ହେଲା। ଯେବେ ପରିସ୍ଥିତି ସୀମାରୁ ବାହାରିଗଲା, ତ 21 ଜୁଲାଇ 2024ରେ ସୁପ୍ରିମ କୋର୍ଟ ଅଫ୍ ବାଂଲାଦେଶ କୋଟା ସିଷ୍ଟମରେ କିଛି ଚେଞ୍ଜ କରିବାର ଅର୍ଡର ପାସ୍ କଲେ। ସେହି କୋଟାରେ 93% କୋଟା ମେରିଟ ପାଇଁ ଦିଆଗଲା, ଯୋଉଟା ପୂର୍ବରୁ 44% ଥିଲା। ଫ୍ରିଡମ୍ ଫାଇଟର୍ସ ମାନଙ୍କର କୋଟା ଯୋଉଟା ପୂର୍ବରୁ 30% ଥିଲା, ତାକୁ କମ୍ କରିକି 5% କରାଗଲା। 1% ମାଇନରିଟିସ୍ ପାଇଁ ଓ 1% ଡିଜାବଲ୍ସ ଲୋକମାନଙ୍କ ପାଇଁ ଫିକ୍ସ କରାଗଲା। ଏହି ଅର୍ଡର ପରେ ପିଲାମାନେ ଖାଲି ଗୋଟିଏ ସର୍ତ୍ତରେ ପ୍ରୋଟେଷ୍ଟ ଶେଷ କରିବା ପାଇଁ ନିଷ୍ପତ୍ତି ନେଲେ କି ତାଙ୍କ ଆରେଷ୍ଟ କରିଥିବା ସାଥୀମାନଙ୍କୁ ଛଡ଼ାଯାଉ ଓ ଯୋଉ ଜାଗାରେ ପିଲାମାନଙ୍କୁ ମରାଯାଇଥିଲା, ସେଠାରେ ସରକାରୀ ଅଫିସିଆଲ୍ସ ମାନେ ରିଜାଇନ୍ କରନ୍ତୁ। ଏବେ ଯେଉଁ ସମୟରେ ଏହି ଭିଡ଼ିଓ ବନା ଚାଲିଛି, ସେହି ସମୟ ପର୍ଯ୍ୟନ୍ତ ପିଲାମାନଙ୍କର ସେହି ସର୍ତ୍ତ ଗୁଡ଼ିକ ପୁରା କରାଯାଇ ନାହିଁ। କିନ୍ତୁ ସରକାରଙ୍କର ମାନିବାର ଅଛି କି ପରିସ୍ଥିତି ଆଗ ଅପେକ୍ଷା କେତେ ମାତ୍ରାରେ କଣ୍ଟ୍ରୋଲରେ ଆସିସାରିଛି। ମୋବାଇଲ ସର୍ଭିସ, ସୋସିଆଲ ମିଡ଼ିଆ ଦ୍ୱିତୀୟ ଥର ଖୋଲାଯାଉଛି। ଆପଣଙ୍କର ଏହି ପୁରା ଘଟଣାରେ କ'ଣ ବିଚାର ଅଛି, ମୋତେ ଏହି ଭିଡ଼ିଓର କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁତ ମାତ୍ରାରେ ଲାଇକ୍, ସେୟାର ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।